ଏପଟେ ବହୁଦିନର ବ୍ୟବଧାନ ପରେ ବ୍ରହ୍ମଗିରି କଂଗ୍ରେସରେ ମିଳିଛି ନୂଆ ମୁହଁ। ଏଠାରେ ବିଧାୟକ ପ୍ରାର୍ଥୀ ଭାବେ ଉମାକାନ୍ତ ବରାଳଙ୍କୁ ଟିକେଟ୍ ମିଳିଛି। ପ୍ରାର୍ଥୀ ଚୟନ ହୋଇଥିବାରୁ ସେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଲୁଲୁ ମହାପାତ୍ରଙ୍କ ଦେହାନ୍ତ ପରେ ବ୍ରହ୍ମଗିରି କଂଗ୍ରେସର ମଙ୍ଗ ସମ୍ଭାଳିଛନ୍ତି ଉମାକାନ୍ତ। ଉମାକାନ୍ତଙ୍କର ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ସୁସମ୍ପର୍କ ରହିଛି। ତେଣୁ କଂଗ୍ରେସ ଚଳିତ ନିର୍ବାଚନରେ ବିଜୟ ଲାଭ କରିବ ବୋଲି ସେ କହିଛନ୍ତି।
ଆମ ଲଢ଼େଇ ହେବ ସ୍ୱାଭିମାନର ଲଢ଼େଇ, ଚିଟଫଣ୍ଡ ଚୋର ଆଉ ତେଲ ଚୋରଙ୍କ ଏଗେନଷ୍ଟରେ। ତାପରେ ଚାଷ ଆଉ କୃଷକ ବିଷୟରେ ରାହୁଲ ଗାନ୍ଧୀ ଆମର କହିସାରିଛନ୍ତି, ଧାନର ସହାୟକ ମୂଲ୍ୟ ଆଉ ବେରୋଜଗାରୀକି ଆମ ରାଜ୍ୟ ଭିତରେ କେମିତି ରୋଜଗାର ପନ୍ଥା ଯୋଗାଇ ଦେବା। ବିଶେଷ କରି ବ୍ରହ୍ମଗିରି ପାଇଁ ମୁଁ ସ୍ୱପ୍ନ ଦେଖିବି, ଏକ ସୁଦୀର୍ଘ ବେଳାଭୂମି ଥାଇ ତାର ସଦୁପଯୋଗ କରାଯାଇପାରୁନାହିଁ। ତେଣୁ ଟୁରିଜିମ୍ ଡେଭଲପମେଣ୍ଟ ହେଲେ ବ୍ରହ୍ମଗିରିର ଉନ୍ନତି ହେବ।